ପହଲଗାମ ଆକ୍ରମଣ ପରେ ରକ୍ତମୁଖା ହେଲେଣି ଭାରତୀୟ ଯବାନ। ମାଓବାଦୀଙ୍କୁ ମାଟି ତଳୁ ଖୋଜି ମାରିବାକୁ ଚାଲିଛି ସର୍ଚ୍ଚ ଅପରେସନ। ଗୋଡ଼େଇ ଗୋଡ଼େଇ ଜଙ୍ଗଲ ଭିତରେ କଲାଣି ଏନକାଉଣ୍ଟର। ମାଓ ସାମଗ୍ରୀ ସହ ଭୟଙ୍କର ବୋମାକୁ ନିଷ୍କ୍ରିୟ କଲେ ଯବାନ। ହଁ ଆଜ୍ଞା, ପହଲଗାମରେ ଭୟଙ୍କର ଆକ୍ରମଣ ପରେ ରକ୍ତମୁଖା ହୋଇଛନ୍ତି ଏବେ ଭାରତୀୟ ଯବାନ। ରାଗ ତମତମ ହୋଇ ଗୋଟି ଗୋଟି କରି ମାଓବାଦୀଙ୍କ ମୁଣ୍ଡ ଉଡ଼ାଉଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଲୁଚି ଛପି ଯବାନଙ୍କ ଉପରେ ବୋମା ପକାଉଥିଲେ। ଏବେ ସେହି ମାଓ ସାମଗ୍ରୀ ଓ ଭୟଙ୍କର ବୋମାକୁ ନିଷ୍କ୍ରିୟ କରିଛନ୍ତି ଯବାନ। ଆଉ ମାଟି ତଳେ ଲୁଚି ରହିଥିବା ଗୋଟି ଗୋଟି କରି ମାଓବାଦୀଙ୍କ ମୁଣ୍ଡକୁ ଉଡ଼ାଉଛନ୍ତି। ଲୁଚି ଛପି ଯବାନମାନଙ୍କ ଉପରେ ବୋମା ଫୋପାଡୁଥିଲେ। ଏବେ ସବୁ ପ୍ଲାନ୍ ହୋଇଛି ଫେଲ୍। ବିପୁଳ ମାଓ ସାମଗ୍ରୀକୁ ଜବତ କରିଛନ୍ତି ଏବେ ଭାରତୀୟ ଯବାନ। ହଁ ଆଜ୍ଞା, ସୀମାନ୍ତ ଛତିଶଗଡ଼ରେ ନକ୍ସଲଙ୍କୁ ଆଉ ନିସ୍ତାର ନାହିଁ। ଗୋଟି ଗୋଟି କରି ମାଓବାଦୀଙ୍କ ମୁଣ୍ଡକୁ ଉଡ଼ାଉଛନ୍ତି ଆଉ ମାଓ ସାମଗ୍ରୀକୁ ଜବତ କରି ସବୁ ପ୍ଲାନ୍କୁ ଭଣ୍ଡୁର କରୁଛନ୍ତି। ସେହିଭଳି ଆଜି ଧମତାରୀ police, DRG, CRPF search operation ବେଳେ ଜଙ୍ଗଲରୁ ମାଓ ଡମ୍ପକୁ ଉଦ୍ଧାର କରିଛନ୍ତି। ଖାଲିରି ଥାନା ଅଞ୍ଚଳରେ ଚମୁନ୍ଦା ସାଲେଭାଟ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଯବାନ ଜଙ୍ଗଲରୁ ମାଓ ଡମ୍ପକୁ ଦେଖିଥିଲେ। ଖାଲି ଯେ ଡମ୍ପକୁ ଠାବ କରିଥିଲେ ତାହା ନୁହେଁ, ସେଥି ମଧ୍ୟରେ ରହିଥିଲା ଭୟଙ୍କର ବୋମା। ତିନୋଟି ପ୍ରେସର କୁକର ବୋମା ସହ ତିନୋଟି ଟିଣ ଡବାର ବୋମା ଓ ଦୁଇଟି ପାଇପ୍ ବୋମା ସହ ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀକୁ ଜବତ କରାଯାଇଛି। ତୁରନ୍ତ ବୋମା ନିଷ୍କ୍ରିୟ ଦଳକୁ ଘଟଣାସ୍ଥଳକୁ ଡାକି ବୋମାଗୁଡ଼ିକୁ ନିଷ୍କ୍ରିୟ କରାଯାଇଥିଲା। ତେବେ ନକ୍ସଲମାନଙ୍କର ବଡ଼ ଆକ୍ରମଣକୁ ଯବାନମାନେ ଏବେ ପଣ୍ଡ କରିଛନ୍ତି। ଆଉ ଧୀରେ ଧୀରେ ଛତିଶଗଡ଼ରେ ନକ୍ସଲ ବ୍ୟାକଫୁଟକୁ ଗଲାଣି। ଯବାନମାନଙ୍କର ଏନକାଉଣ୍ଟର ଭୟରେ ଏବେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ମୁଣ୍ଡ ଉଡ଼ିଯିବା ଭୟରେ ଏବେ ଯବାନଙ୍କ ହାତରେ ଧରା ଦେଉଛନ୍ତି। Bureau report, Odisha Bhaskar.